ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁଲାଇ ମାସ 27 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଫଟାଫଟ ଜଏନ୍ ହେଇଯାନ୍ତୁ। ଆଉ ଗତକାଲି ଗୋଟେ ବଢ଼ିଆ ଲୁଟ୍ ଏର୍ନିଂ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆଦୌ ବି କେହି ବି ମିସ୍ କରିବେ ନାହିଁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଥରୁଟେ ସମସ୍ତେ ନିଶ୍ଚୟ ଦେଖିନେବେ।
ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଏଥର ପଲିଥିନ୍ ଏଣ୍ଟ୍ରି ଉପରେ କଟକଣା। ତେବେ କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଗତ ମେ 1 ତାରିଖରୁ ଚଳିତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଆସନ୍ତା ଅଗଷ୍ଟ 1 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜୈବ ବିବିଧତାର ସୁରକ୍ଷା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ଏଥର ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏନେଇ ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ ମଧ୍ୟ କରାଯିବ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ। ତେବେ ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ଆଜି ପ୍ରକାଶ ପାଇବା ସହ କଳାର ଫଳାଫଳ ସପ୍ତାହକ ମଧ୍ୟରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ, ଖର୍ଚ୍ଚ ହେବ 650 କୋଟି, ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ତେବେ ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ଭାରତ ସରକାରଙ୍କ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଓ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଏବେ ବି ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବି ସକ୍ରିୟ ରହିଛି। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗକୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନଲାଇନ୍ ଗେମ୍ ଖେଳୁଥିବା ଲୋକଙ୍କୁ ବଡ଼ ଝଟକା, ଆସନ୍ତା ମାସରେ ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ତେବେ କରୋନା ଭାଇରସ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଦେଶ ଦୁନିଆରେ ଇଣ୍ଟରନେଟ୍ର ବ୍ୟବହାର ଅଧିକ ବଢ଼ିଯାଇଛି। ଖାସ୍ କରି ଲୋକମାନେ ଯେଉଁ ମାତ୍ରାରେ ଏବେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ଏହି ଅନଲାଇନ୍ ଗେମ୍ ଯୋଗୁଁ ଏବେ ସମସ୍ତ ବୈଷୟିକ କମ୍ପାନୀଗୁଡ଼ିକ ଖୁବ୍ ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର ଅନଲାଇନ୍ ଗେମିଂ ଉପରେ ବି ଟ୍ୟାକ୍ସ ଲାଗୁ କରିବାକୁ ବିଚାର କରୁଛନ୍ତି। ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଯୋଜନା କରୁଛନ୍ତି, ତେବେ ଏଣିକି ଲୋନ୍ ନେବା ଆପଣଙ୍କ ପାଇଁ ସହଜ ହୋଇପାରେ। ବାସ୍ତବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ଏବେ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ମଳା ସୀତାରମଣ। ଫଳରେ ଲୋନ୍ ନେଉଥିବା ବ୍ୟକ୍ତିଙ୍କ ପାଇଁ ସହଜରେ ଏଣିକି ଆହୁରି ଲୋନ୍ ନେଇପାରିବେ। ବଦଳିଲା ଟିମ୍ ଇଣ୍ଡିଆର ଟାଇଟଲ୍ ସ୍ପନ୍ସର, ରାତାରାତି ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ତେବେ ରାତାରାତି ବଦଳି ଯାଇଛି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍। ଆଗକୁ ଭାରତ ଖେଳୁଥିବା ଯେକୌଣସି ଘରୋଇ ସିରିଜରେ ଦେଖିବାକୁ ମିଳିବନି ପେଟିଏମ୍ର ବିଜ୍ଞାପନ। ବିସିସିଆଇର ଟାଇଟଲ୍ ସ୍ପନ୍ସରସିପ୍ ଏବେ ପେଟିଏମ୍ ହାତରୁ ଖସିଯାଇ ମାଷ୍ଟରକାର୍ଡ ନିକଟକୁ ଚାଲିଯାଇଛି। ତେବେ ସମୟ ପୂର୍ବରୁ ବିସିସିଆଇ ସହ ଚୁକ୍ତି ରଦ୍ଦ କରିଛି ପେଟିଏମ୍। ଏଣିକି ଭାରତର ସମସ୍ତ ଘରୋଇ ସିରିଜରେ ମାଷ୍ଟରକାର୍ଡ ଟାଇଟଲ୍ ସ୍ପନ୍ସର ଦେଖିବାକୁ ମିଳିବ। ଆଜି ପ୍ରକାଶ ପାଇବ ଓଜେଇଇ 2022ର ରେଜଲ୍ଟ। ତେବେ ଆଜି ପ୍ରକାଶ ପାଇବ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2022ର ରେଜଲ୍ଟ। ଆଜି 11ଟା 30ରେ ପ୍ରକାଶ ପାଇବ ଫଳାଫଳ। ତେବେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଆଜି ଫଳାଫଳ ଘୋଷଣା କରିବେ। ଫଳାଫଳ ଘୋଷଣା ପରେ ପରୀକ୍ଷାର୍ଥୀ ଓଜେଇର ଅଫିସିଆଲ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ କାହିଁକି ମାଗଣା ଜିନିଷ ବାଣ୍ଟୁଛନ୍ତି, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ତେବେ ଆଜିକାଲି ଅଧିକାଂଶ ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ମାଗଣା ଜିନିଷ ପ୍ରଦାନ ନେଇ ଘୋଷଣା କରିଥାନ୍ତି। ତେବେ ଏହି ମାମଲାକୁ ଏବେ ଗମ୍ଭୀରତାର ସହ ନେଇ ସନ୍ତୋଷଜନକ ଜବାବ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ଏନେଇ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ତେବେ କେନ୍ଦ୍ର ସରକାର ଏ ବାବଦରେ ଅର୍ଥ ଆୟୋଗଙ୍କ ସହ ଆଲୋଚନା କରି କୋର୍ଟକୁ ଜଣାଇବାକୁ କୁହାଯାଇଛି। ଏଣିକି କରାଯିବ ମଙ୍କିପକ୍ସ ଟେଷ୍ଟ, ଲଞ୍ଚ ହେଲା ଆରଟିପିସିଆର୍ କିଟ୍, 50 ମିନିଟ୍ ମଧ୍ୟରେ ଆସିଯିବ ରିପୋର୍ଟ। ତେବେ ବର୍ତ୍ତମାନ ସାରା ବିଶ୍ୱରେ ମଙ୍କିପକ୍ସକୁ ନେଇ ଆତଙ୍କ ଜାରି ରହିଥିବା ବେଳେ ଏହା ମଧ୍ୟରେ ଏକ ଭଲ ଖବର ଆସିଛି। ଡାଇଗ୍ନୋଷ୍ଟିକ୍ କମ୍ପାନୀ ଜେନେସୋଟୋମି ପକ୍ଷରୁ ମଙ୍କିପକ୍ସ ଭାଇରସ ପାଇଁ ରିଅଲ୍ ଟାଇମ୍ ପିସିଆର୍ କିଟ୍ ବିକଶିତ କରାଯାଇଛି।
ତେବେ POXQ multiplexed RT-PCR kit high frequency ସହିତ 50 ମିନିଟ୍ରୁ କମ୍ ସମୟରେ ରିପୋର୍ଟ ଦେଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଓଲିଉଡ୍ ଷ୍ଟାର ଲଭ୍ ଷ୍ଟୋରି, ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିଲେ ବାବୁସାନ ଓ ପ୍ରକୃତି, ସାମ୍ନାକୁ ଆସିଲା ସିସିଟିଭିର ଭିଡ଼ିଓ। ତେବେ ଓଲିଉଡ୍ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରି ଆଜିକାଲି ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାବୁ ଓ ପ୍ରକୃତିଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରୁ ଏକ କାର୍ରୁ ଧରିଥିଲେ। ଏହାପରେ ପ୍ରକୃତିଙ୍କୁ ତୃପ୍ତି ଆକ୍ରମଣ କରୁଥିବା ନେଇ ଏବେ କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ବାବୁ ଓ ପ୍ରକୃତି ଏକାଧିକ ଭିଡ଼ିଓ ସେୟାର କରି ସେମାନଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ। ମାତ୍ର ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୁହେଁ ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିବା ନେଇ ଖୁଲାସା ହୋଇଛି। ଆଉ ଏ ନେଇ କିଛି ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି ଆଉ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି, ସରକାର ବନ୍ଦ କରିଦେଇଥିଲେ ଯୋଜନା। ତେବେ ରୋଷେଇ ଗ୍ୟାସ୍ ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲ୍ପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟରେ ଏଲ୍ପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନା ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରନ୍ତା। ଲାଦାଖ, ସିକିମରେ ମୁତୟନ ପାଇଁ ହାଲକା ଟ୍ୟାଙ୍କ କିଣିବ ଭାରତୀୟ ସେନା। ତେବେ ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ଭାରତ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଚୀନ ସୀମାରେ S-400 ମୁତୟନ କରିବାକୁ ଯୋଜନା ଚାଲିଥିବା ବେଳେ ଅନ୍ୟପଟେ ହାଲକା ଟ୍ୟାଙ୍କ ମୁତୟନ ପାଇଁ ବିଚାର କରାଯାଉଛି। ବର୍ତ୍ତମାନ ଭାରତୀୟ ସେନା ଲାଦାଖ ଓ ସିକିମ ସୀମାରେ T-72 tank ମୁତୟନ କରିଛି। ଦିଲ୍ଲୀ ଓ ହରିୟାଣାରେ ଚାଲିବ ସ୍କାଇ ବସ୍, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାରଙ୍କ ଯୋଜନା। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିଆରା ଯୋଜନା। ଦିଲ୍ଲୀ ଓ ହରିୟାଣାରେ ଆରମ୍ଭ କରିବାକୁ ଚାହୁଁଛନ୍ତି ସ୍କାଇ ବସ୍ର ସୁବିଧା, ଯାହାଦ୍ୱାରା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ଏହା ସହ ଦେଶରେ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚକୁ ମଧ୍ୟ କାଟ କରାଯାଇପାରିବ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଗଡ଼କରୀ। ସେୟାର ବଜାରରେ ବଡ଼ ଧରଣର ହ୍ରାସ, ରେଡ୍ ମାର୍କରେ ବନ୍ଦ ହେଲା ସେନ୍ସେକ୍ସ ଏବଂ ନିଫ୍ଟି, ନିବେଶକ ହରାଇଲେ କୋଟି କୋଟି ଟଙ୍କା। ତେବେ ଭାରତୀୟ ସେୟାର ବଜାରରେ କିଛି ଦିନ ଧରି ଏବେ ଲଗାତାର ବୃଦ୍ଧି ପରେ ମଙ୍ଗଳବାର ଦିନ ପୁଣି ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ସପ୍ତାହର ଦ୍ୱିତୀୟ କାରବାର ଦିନ ଅର୍ଥାତ୍ ଆଜି ଷ୍ଟକ୍ ମାର୍କେଟ ସବୁଜ ସଂକେତ ସହ ଖୋଲିଥିଲେ ମଧ୍ୟ ଦିନଯାକର ଟ୍ରେଡିଂ ପରେ ଲାଲ ସଂକେତରେ ବନ୍ଦ ହୋଇଛି, ଯାହାଫଳରେ ନିବେଶକ କୋଟି କୋଟି ଟଙ୍କା ହରାଇଛନ୍ତି। ଭାରତକୁ ଶକ୍ତ ଝଟକା, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରୁ ବାଦ୍ ପଡ଼ିଲେ ନୀରଜ ଚୋପ୍ରା। ତେବେ ବର୍ମିଂହାମରେ ଖେଳାଯିବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଆରମ୍ଭ ହେବାର ଠିକ୍ ପୂର୍ବରୁ ଭାରତକୁ ଶକ୍ତ ଝଟକା ଲାଗିଛି। ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିଛନ୍ତି। ନିକଟରେ ସେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଥିଲେ। ହେଲେ ଏବେ ଆହତ କାରଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିଛନ୍ତି ନୀରଜ ଚୋପ୍ରା। ଭାରତରୁ ବିଦାୟ ନେବ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀ ଅନର। ତେବେ ଚୀନର ଟେଲିକମ୍ କମ୍ପାନୀ ହୁଆଇର ପୂର୍ବତନ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅନର ଭାରତରୁ ବିଦାୟ ନେବ। ଏ ସମ୍ପର୍କରେ ଚୀନ ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। ଚୀନର ସହର ସେନଜେନଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଅନରର ସିଇଓ ଝାଓ ମିଙ୍ଗ କହିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କ କମ୍ପାନୀ ଭାରତ ଛାଡ଼ିବ। ତେବେ ସ୍ଥାନୀୟ ପାର୍ଟନରମାନଙ୍କ ମାଧ୍ୟମରେ କମ୍ପାନୀର ବ୍ୟବସାୟ ଭାରତରେ ଜାରି ରହିବ।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।